ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କୋଭିଡ ବୁଷ୍ଟର ଡୋଜ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟରେ କୋଭିଡ ବୁଷ୍ଟର ଡୋଜ ପ୍ରଦାନ କରାଯାଇଛି। ସରକାରୀ ସ୍ତରରେ ପ୍ରଥମ ଓ ଦ୍ୱିତୀୟ କରୋନା ଟିକା ନେଇଥିବା ଟିକାକରଣ ନିମିତ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଟିକାକରଣ କରାଯାଇଥିଲା। ଚପ୍ରିଆ ଡାକ୍ତରଖାନାରୁ ଭ୍ୟାକ୍ସିନେଟର ଶୋଭାବତୀ ଛତ୍ରିଆ ଏବଂ ଭେରିଫାୟର ପାର୍ଥବ ଠେଲା ପ୍ରମୁଖ ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟକୁ ଆସି ବିଦ୍ୟାଳୟର 190 ଛାତ୍ରଛାତ୍ରୀଙ୍କୁ କୋଭିଡ ବୁଷ୍ଟର ଡୋଜ ଦେଇଥିଲେ। ନୀଳାମ୍ବର ବିଶି ଶିକ୍ଷକ ଉପସ୍ଥିତିରେ ପ୍ରଥମେ କଳାହାଣ୍ଡି ଲୋକସଭା ସାଂସଦଙ୍କ ଗୋଲାମୁଣ୍ଡା ବ୍ଲକ ରୋଗୀ କଲ୍ୟାଣ ସମିତି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ବୁଷ୍ଟର ଡୋଜ ନେଇଥିଲେ। ଦିନକୁ ଦିନ ଜିଲ୍ଲାରେ କରୋନାର ମାତ୍ରା ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀମାନଙ୍କୁ କରୋନା ସଚେତନତା ମଧ୍ୟ କରାଯାଇଥିଲା। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।